କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୁରୁଗୀତା ସ୍ମାର୍ଟ ସ୍କୁଲ ପକ୍ଷରୁ ଆନୁଆଲ ସ୍ପୋର୍ଟସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୁରୁଗୀତା ସ୍ମାର୍ଟ ସ୍କୁଲର ଡାଇରେକ୍ଟର କାଳିନ୍ଦୀଚରଣ ପାଣିଗ୍ରାହୀ, ଭାଗ୍ୟଧର ମଲ୍ଲିକ, ଭାଇସ୍ ପ୍ରିନ୍ସିପାଲ ଚନ୍ଦ୍ରଧ୍ୱଜ ଗୁରୁ, ଶିକ୍ଷୟିତ୍ରୀ ପ୍ରିୟଙ୍କା ନିହାଲ, ସ୍ନେହା ଶର୍ମା, ଆରତୀ ପାଢ଼ୀ, ଶାଲିନୀ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପ୍ରତିଯୋଗିତାରେ ତିରୁପତି ଚନ୍ଦନ ଏବଂ ଆଶୁତୋଷ ମହାନନ୍ଦ ଚାମ୍ପିୟନ ହୋଇଥିଲେ। Bureau report, Odisha mobile TV.
Annual function ଯେନ୍ ହଉଛେ, ପିଲାମାନଙ୍କର କିଛି ଶିଖବାକେ ବି ପିଲାମାନେ ମିଲୁଛେ ଆର୍ ପିଲାମାନେ ବେଶୀ ଉତ୍ସାହିତ ଅଛନ୍। ଆମେ ବି ଖୁସି ଅଛୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଆପଣ ପିଲା ଏଠି ପଢୁଛି?
ହଁ, ପଢୁଛି।
କେନ୍ ସ୍କୁଲ ଏଟା?
ଏଇଟା ଗୁରୁଗୀତା ସ୍ମାର୍ଟ ସ୍କୁଲ।
ଜୁନାଗଡ଼।
ହଁ, ଜୁନାଗଡ଼।
My name is Tirupati Chandra.
तो आज एनुअल फंक्शन में तुम लोग जैसा चैंपियन हुआ तो कैसे फील कर रहे हो?
अच्छा।
अच्छा फील कर रहे हो।
हाँ।
कौन सा कौन सा में पार्टिसिपेट किया था?
सब में।
सब में?
Run, long jump, school race, music chair.
और अगले साल में कैसे करेंगे?
अगले साल में हाँ।
भी प्रिपेयर करना है? चैंपियन होना चाहिए। Okay, thank you sir. ଆପଣଙ୍କର ନାଁଟା?
भाग्यधर मलिक, गुरुगीता स्कूल प्रिंसिपल। तो कोरोना की वजह से 2-3 साल स्पोर्ट्स नहीं हो पाया था, तो 21-22 दिसंबर को हमने डिसाइड किया स्पोर्ट्स करने के लिए। पेरेंट्स लोग बहुत एक्साइटमेंट है स्पोर्ट्स के लिए, बच्चे लोग भी बहुत एक्साइटमेंट है। तो अच्छी दो तरह से 2 दिन अच्छी तरह से स्पोर्ट्स हुआ, बस अच्छा है।
ଆପଣ କ'ଣ ଫିଲ୍ କରୁଛନ୍ତି, ଆପଣ 2-3 ବର୍ଷ ଗଲା ପରେ ଯେଉଁଟା ପ୍ରୋଗ୍ରାମଟା ହେଇଥିଲା?
ବହୁତ ଖୁସି ଅନୁଭବ କରୁଛି ଆଉ ପିଲାମାନେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏଇଭଳି ପ୍ରତିବର୍ଷ ମୁଁ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସଟା ହେବା ହିଁ ଦରକାର। ପିଲାମାନେ କିଛି ଶିଖିବାକୁ ପାଉଛନ୍ତି, ପିଲାମାନେ କିଛି ଆନନ୍ଦ ବି ପାଉଛନ୍ତି।